ଭକ୍ତ ଭଗବାନ ଆଜି ଏକାକାର। ପ୍ରଭୁ ଆଜି ଭକ୍ତକୁ ଦର୍ଶନ ଦେବା ପାଇଁ ସାକ୍ଷାତ ରଥରେ ବିଜେ ହେଇଛନ୍ତି। ପ୍ରଭୁ ଆଜି ବହୁତ ଆନନ୍ଦ ଲାଗୁଛି। ପ୍ରଭୁଙ୍କୁ ରଥରେ ବିଜେ ଦେଖିବା ମନ ପୁରା ପ୍ରେମରେ ଭରି ଯାଉଛି। ପ୍ରଭୁ ଭକ୍ତି ଭାବର ଏ ମିଳନ ଆଜି, ପ୍ରଭୁ ଭକ୍ତ ଆଉ ଭଗବାନଙ୍କ ମିଳନ ଭକ୍ତି ଭାବରେ ଆଜି ପରିବେଶ, ଭକ୍ତିର ପରିବେଶ, ଭକ୍ତିର ମାହୋଲ ଆଜି ସବୁ ଏକାକାର। ଭକ୍ତ ଭଗବାନ ଆଜି ପୁରା ଏକାକାର। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଆଜି ପ୍ରଭୁଙ୍କୁ ରଥରେ ବିଜେ ଦେଖି।
ଜୟ ଜଗନ୍ନାଥ। ଏଇଟା ହେଉଛି ଆଜି ଆମର ହେଉଛି ରଥଯାତ୍ରା, ଯେଉଁଟା ହେଉଛି ଆମର ବହୁତ ଗର୍ବ। ଆମେ ଓଡ଼ିଆ ବୋଲି ଭାରି ବଢ଼ିଆ। ଆଉ ଏଇଟା ହେଉଛି ଆମର ସବସେ ବଡ଼ ଗର୍ବ ଯେ ଆମେ ଓଡ଼ିଶାରୁ ଜନ୍ମ ନେଇଛୁ ଆଉ ଏଇଗୁଡ଼ା ଆମେ ସବୁ ଦେଖିପାରୁଛୁ। ତାମାନେ ଆମର ବର୍ଷର 12 ମାସ କିନ୍ତୁ 13ଟା ପର୍ବ, କିନ୍ତୁ ତା ଭିତରେ ଆମର କେତେ ଯାକ ପର୍ବ ଆସୁଛି, ତାମାନେ ଇମାଜିନ୍ କେହି କରିପାରିବେନି, ଏତେ ସୁନ୍ଦର ଲାଗୁଛି। ଆଉ ଆମେ ବି ଆସିଛୁ ତ ପୁରୀ ମନ୍ଦିର ତ ଯାଇହେବନି, ଏତେ ଭିଡ଼ ହେଇଛି। ଆମେ ତ ତାକୁ ମନ୍ଦିର ଇଏ ଟିଭିରେ ଆମେ ଦେଖି ସାରିଲୁ, ଦର୍ଶନ ବି କରିସାରିଛୁ। ତ ଆଜି ଇସ୍କନ ମନ୍ଦିର ଆମେ ଆସିଛୁ ତାକୁ ଦର୍ଶନ କରିବା ପାଇଁ। ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ ରଥ ଟାଣିବା ପାଇଁ। ଆଉ ବର୍ଷ ଯାକର ଜୀବନ ଯାକର ଯେତେ ବି ଯାହା ପାପ କରିଥିବେ, ରଥ ଦଉଡ଼ି ଧରିଲେ ଆପଣ ପାପ ଧୋଇଯିବ। ଆଉ ସମସ୍ତେ ଆସନ୍ତୁ, ଆଜି ରଥକୁ ଆମେ ବହୁତ ଏନ୍ଜୟ କରିବୁ। ଜୟ ଜଗନ୍ନାଥ।
ରଥଯାତ୍ରା ବିଷୟରେ କ'ଣ କହିବି? ପ୍ରତିବର୍ଷ ତ ରଥଯାତ୍ରା ହେଉଛି, ଆମେମାନେ ସବୁବେଳେ ଜଗିକି ଥାଉ କେବେ ରଥଯାତ୍ରା ଆସିବ। ବର୍ଷକରେ ଥରେ ଯାତ୍ରା ଭଗବାନଙ୍କର, ମାନେ ଯେଉଁ ଆସିକି ଦାଣ୍ଡକୁ ଯେଉଁମାନେ ଦୁଃଖୀ ରଙ୍କି ସମସ୍ତଙ୍କୁ ସେ ଦର୍ଶନ କରି ସମସ୍ତେ ଉଦ୍ଧାର କରନ୍ତି। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁଛନ୍ତି, ନ ଯାଇପାରୁଛନ୍ତି, ସମସ୍ତେ ଆଜି ତାଙ୍କୁ ଦେଖିପାରିବେ। ଆଉ ଏଇ ଯେଉଁ ଅଣସର ଘରେ ଥାଆନ୍ତି ମହାପ୍ରଭୁ, ତ ସମସ୍ତେ ଦେଖିବା ପାଇଁ ଆମେମାନେ ଆଗ୍ରହ ପ୍ରକାଶ ଏମିତି କରିଥାଉ ଯେ ଭଗବାନ ଯେମିତି ମାନେ ଦାଣ୍ଡକୁ ଆସି ଏତେ କରୁଣାମୟ, ସେ ଆସିକି ଦାଣ୍ଡକୁ ଆସି ଆମ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଜଗନ୍ନାଥ, ହଁ, ଅନୁଭୂତି ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଗୋଟେ ଅନୁଭୂତି କହିବି। ଆକ୍ଚୁଆଲି ଆମ ଘରେ ଯେଉଁ ରଥ ହୁଏ, ମାଉସୀ ମା, ମାନେ ମାଉସୀ ମା ମନ୍ଦିର ହେଇଥାଏ ଆମ ଘରେ। ତ ପିଲାମାନେ କ'ଣ କରନ୍ତି ନା, ସେତେବେଳେ ଯେଉଁ ଗାଁ ରଥ ଆଣିକି ରଖନ୍ତି, ତ ସେତେବେଳେ ଆମ ଘରେ ଗୋଟେ ଇନସିଡେଣ୍ଟ ହେଇଥାଏ, ଗୋଟେ ମାନେ ବଳଦଟେ ଚୋରି ହେଇଯାଇଥାଏ। ତ ଆମ ବାପା କହିଥିଲେ କି ଯେ ଯଦି ଆଜି ଆମର ସେ ବଳଦଟା ନ ଆସିବ, ତାହେଲେ ରଥ ଆଜି ଆମ ଘରୁ ଗଡ଼ିବନି। ତ ଏମିତି ହେଲା, ବହୁତ ଜୋରେ ବର୍ଷା ହେଲା, ତାଙ୍କ ଲାଇଟ୍ ବି ଜଳିଲାନି, ଆମ ଲାଇଟ୍ ବି ଜଳିଲାନି। ଯେଉଁ ପେଟ୍ରୋମାକ୍ସ ଲାଇଟ୍ ସେତେବେଳେ ଥିଲା, ତ ପେଟ୍ରୋମାକ୍ସ ଲାଇଟ୍, ତାଙ୍କ ଲାଇଟ୍ ବି ଜଳିଲାନି, ଆମ ଲାଇଟ୍ ବି ଜଳିଲାନି। ତ ମାଗିକି ପଡ଼ିଶାର ଘରୁ ଯେଉଁ ଆଣିଲୁ ସେଇଟା ବି ଜଳିଲାନି। କିନ୍ତୁ ଯେତେବେଳେ ବଳଦର ମାନେ ବଳଦ ବିଷୟରେ ଜଣା ପଡ଼ିଗଲା କି ଯେ ହଁ, ସେ ମିଳିଗଲା ଆଉ ସେ ଆସୁଛି, ଆସିକି ଯେତେବେଳେ ଜଷ୍ଟ ଘରେ ପହଞ୍ଚିଗଲା, ତ ସେତେବେଳେ ଯେଉଁମାନେ ରଥ ଆଣିକି ଆମ ଘରେ ରଖିଥିଲେ ସେଇମାନଙ୍କ ପେଟ୍ରୋମାକ୍ସ ଲାଇଟ୍ ହିଁ ଜଳିଲା ଆଉ ରଥ ଗଡ଼ିଲା। ତ ଭଗବାନ ଏମିତି ମାନେ ଏମିତି ଠାକୁର, ସେ ସମସ୍ତଙ୍କର ଠାକୁର।
ପ୍ରଭୁଙ୍କର ତ ଡୋରି ଲାଗିଛି, ପ୍ରଭୁ ଭକ୍ତ ପୁରା ଦେଖୁଛନ୍ତି କେତେ ଜୋରରେ ଭିଡ଼ ଅଛି। ପ୍ରଭୁଙ୍କର ଲୀଳା ଇଏ ଖରା ହଉଛି, ବର୍ଷା ବି ଚାଲିଛି, ସବୁ କିଛି ଆମର ମା ପ୍ରଭୁଙ୍କ ଦୟାରୁ ସବୁ କିଛି ଆମର ପରିସ୍ଥିତି ଏଇନା ଅବିକା ଦେଖୁଛ କୋଉ ଭଳିଆ ବର୍ଷା ଉଠେଇଛି, ଭକ୍ତମାନେ କେଉଁ ଭଳିଆ ସବୁ କିଛି ଆମର ଭକ୍ତ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ରଥ ଟାଣିବା ପାଇଁ ଅପେକ୍ଷାରେ ଅଛନ୍ତି। ଆଉ ଆମେ ବି ପ୍ରଭୁଙ୍କ ରଥକୁ ଟାଣିବା ପାଇଁ ଅପେକ୍ଷାରେ ଅଛୁ। ଜୟ ଜଗନ୍ନାଥ।